ସବୁ ସମସ୍ୟାର ସମାଧାନ ଭଗବାନ ସମସ୍ତଙ୍କ ଭିତରେ ଦେଇଛନ୍ତି। ସେଇଟା ତୋ ଭିତରେ ଅଛି ଆଉ ମୋ ଭିତରେ ବି ଅଛି। ଶୁଣ ବାବା, ଯେଉଁ ପ୍ରଶ୍ନ ତୋତେ ବିଚଳିତ କରୁଛି ଆଉ ଏଠିକି ଟାଣି ଆଣିଛି, ସେଇ ପ୍ରଶ୍ନ ତ ତୋ ନିଜକୁ ପଚାର ଆଉ ବିଶ୍ୱାସର ସହିତ ସେ ଉତ୍ତରକୁ ଆପଣେଇ ନେ। ସେଇଟା ହିଁ ଈଶ୍ୱରଙ୍କର ଇଚ୍ଛା। କ'ଣ ହେଇଛି ବାବା? ତୋ ମୁହଁକୁ ଦେଖିଲେ ଲାଗୁଛି ତୁ ବହୁତ ବଡ଼ ଧର୍ମ ସଙ୍କଟରେ ଅଛୁ। କିନ୍ତୁ ଗୋଟାଏ କଥା ମନେ ରଖ ବାବା, ସମସ୍ୟା ଅଛି ମାନେ ସମାଧାନର ବାଟ ନିଶ୍ଚୟ ଥିବ। ହେଲେ ସେ ସମାଧାନର ବାଟ ଆମକୁ ହିଁ ଖୋଜିବାକୁ ପଡ଼ିଥାଏ। ଦୁଃଖ କଷ୍ଟ ତ ମଣିଷ ସହିତ ହିଁ ଆସିଥାଏ। ସ୍ୱୟଂ ଭଗବାନ ମଧ୍ୟ ଏ ଯନ୍ତ୍ରଣାକୁ ସାମ୍ନା କରିଛନ୍ତି। କହ ବାବା, ତୁ କୋଉ କଷ୍ଟରେ ଅଛୁ? କୋଉଥିପାଇଁ ତୁ ଡରୁଛୁ?
ମୁଁ କଷ୍ଟ ସହିବାକୁ ଡରୁନି ବାବା, ହେଲେ ମୁଁ ଯେଉଁ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ତାର ପରିଣାମ କେବଳ ମୃତ୍ୟୁ, ଆଉ ସିଏ ପୁଣି ମୋର ଅତି ଆପଣାର।
ଜୀବନ ଆଉ ମୃତ୍ୟୁ ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ ପରି। ଯିଏ ଆସିଛି ତାକୁ ତ ଯିବାକୁ ପଡ଼ିବ।
କିନ୍ତୁ ବାବା, ମୁଁ ଏବେ ଯେଉଁ ଦ୍ୱନ୍ଦ୍ୱରେ ଅଛି, ମୋର ଏବେ କ'ଣ କରିବା ଉଚିତ ମୁଁ କିଛି ବୁଝିପାରୁନି। ଜଣେ ଶରୀର ହେଲେ ଆଉ ଜଣେ ଆତ୍ମା, ଜଣଙ୍କ ବିନା ଆଉ ଜଣଙ୍କ ଜୀବନ ଅଧୁରା। ତାହେଲେ ଆତ୍ମାକୁ ଛାଡ଼ି ଶରୀର କେମିତି ରହିପାରିବ? ବାବା, ଗୋଟେ ଜୀବନକୁ ବଞ୍ଚେଇବାକୁ ଗଲେ ଆଉ ଗୋଟେ ଜୀବନକୁ ବଳି ଦେବାକୁ ପଡ଼ିବ। ଜୀବନ ଆଉ ମୃତ୍ୟୁର ନିକିତିରେ ମୁଁ ଛନ୍ଦି ହେଇ ପଡ଼ିଲିଣି ବାବା।
ଧୈର୍ଯ୍ୟ ରଖ ବାବା, ତୁ ଯୋଉଥିପାଇଁ ଏଠିକି ଆସିଛୁ ସେସବୁର ସମାଧାନ ତୋ ନିଜ ଭିତରେ ଅଛି।
ମୋ ଭିତରେ?
ହଁ, ତୋ ଭିତରେ। ସବୁ ସମସ୍ୟାର ସମାଧାନ ଭଗବାନ ସମସ୍ତଙ୍କ ଭିତରେ ଦେଇଛନ୍ତି। ସେଇଟା ତୋ ଭିତରେ ଅଛି ଆଉ ମୋ ଭିତରେ ବି ଅଛି। ଶୁଣ ବାବା, ଯେଉଁ ପ୍ରଶ୍ନ ତୋତେ ବିଚଳିତ କରୁଛି ଆଉ ଏଠିକି ଟାଣି ଆଣିଛି, ସେଇ ପ୍ରଶ୍ନ ତ ତୋ ନିଜକୁ ପଚାର ଆଉ ବିଶ୍ୱାସର ସହିତ ସେ ଉତ୍ତରକୁ ଆପଣେଇ ନେ। ସେଇଟା ହିଁ ଈଶ୍ୱରଙ୍କର ଇଚ୍ଛା। ଯେଉଁ ପ୍ରଶ୍ନ ତୋତେ ବିଚଳିତ କରୁଛି ଆଉ ଏଠିକି ଟାଣି ଆଣିଛି, ସେଇ ପ୍ରଶ୍ନ ତ ତୋ ନିଜକୁ ପଚାର ଆଉ ବିଶ୍ୱାସର ସହିତ ସେ ଉତ୍ତରକୁ ଆପଣେଇ ନେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।